ଅତାବିରା ବ୍ଲକ ଅନ୍ତର୍ଗତ ଲରାସରା ପଞ୍ଚାୟତ ଖଇରପାଲି କ୍ୱାରେଣ୍ଟାଇନରେ ଆଜି ଏକ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରେ ଇଟାଭାଟିରେ କାମ କରୁଥିଲେ ଏହି ପରିବାର। କରୋନା ମହାମାରୀ ପାଇଁ ସବୁ କାମଧନ୍ଦା ବନ୍ଦ ହୋଇଯିବାରୁ, ପଇସା ଓ ଖାଇବା ନ ମିଳିବାରୁ ସେମାନେ ନିଜ ପରିବାର ସହିତ ନିଜ ଗ୍ରାମକୁ ଆସିଥିଲେ। ତାଙ୍କର ଯାତ୍ରା ମଧ୍ୟ ଦୁଃଖପୂର୍ଣ୍ଣ ଥିଲା। ଏକ ଟ୍ରକ୍ ଉପରେ ଶିଶୁ କନ୍ୟାକୁ ଧରି ଭୋକ ଉପାସରେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାର ବରଗଡ଼ ଜିଲ୍ଲା ଅତାବିରାକୁ ଆସିଥିଲେ ଏବଂ ଲରାସର ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରକୁ ଗତକାଲି ପ୍ରାୟ ଅପରାହ୍ନ 1ଟାଏ ସମୟରେ ପହଞ୍ଚିଥିଲେ। ସମସ୍ତେ ସୁସ୍ଥ ଥିଲେ। ହେଲେ ଆଜି ସକାଳ ପ୍ରାୟ 9ଟା ସମୟରେ ହଠାତ୍ ଶିଶୁଟି ସାମାନ୍ୟ ଅସୁସ୍ଥ ହୋଇପଡ଼ିଥିଲା। ତେଣୁ ସ୍ଥାନୀୟ ନୋଡାଲ ଅଫିସର ଭକ୍ତ କନ୍ଦେଇ ଅତାବିରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୋଗାଯୋଗ କରିଥିଲେ। ଫଳରେ ଡାକ୍ତର କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପହଞ୍ଚି ଶିଶୁକନ୍ୟାକୁ ଚିକିତ୍ସା କରିଥିଲେ ଓ ପରେ ମୃତ ଘୋଷଣା କରିଥିଲେ। ଫଳରେ ପୋଲିସ, ତହସିଲଦାର, ବିଡିଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଖବର ଦେବା ପରେ ତହସିଲଦାର ସେଠାକୁ ଯାଇଥିଲେ ଓ ପୋଲିସ ପ୍ରାୟ 2 ଘଣ୍ଟା ବିଳମ୍ବରେ ଆସି ଶିଶୁକନ୍ୟାର ଶବକୁ ନିକଟସ୍ଥ ଝାଉଁ ନଦୀ କଡ଼ରେ ସ୍ଥାନୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ସତ୍କାର କରାଯାଇଥିବା ଜଣାପଡ଼ିଛି। ଶିଶୁକନ୍ୟାର ମୃତ୍ୟୁର ଏଠାରେ ଦୁଃଖର ବିଷୟ ଏହା ଯେ ଏହି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ରକ୍ଷଣାବେକ୍ଷଣ ପାଇଁ 21 ଜଣ କରୋନା ଯୋଦ୍ଧା ଥିବା ସତ୍ତ୍ୱେ କାହିଁକି ଏଭଳି ଅବହେଳା ସୃଷ୍ଟି ହେଉଛି ବୋଲି ଗ୍ରାମବାସୀଙ୍କଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ କିଛିଦିନ ପୂର୍ବରୁ ମଧ୍ୟ କିଛିଟା ଅବହେଳା ହୋଇଥିବାର ଗଣମାଧ୍ୟମରେ ପ୍ରକାଶ ପାଇଥିଲା।
ପରିଚୟ ହେଲା ଲରାସରା ଟିଏମ୍ସିର ଜିପିଏଲ୍।
କ'ଣ ଗୋଟେ ଘଟଣାଟେ ହେଇଛି, ଗୋଟେ ଛୋଟ ଛୁଆର ଡେଥ୍ ହେଇଯାଇଛି ବୋଲି ଟିଏମ୍ସି ସେଣ୍ଟରରେ ଶୁଣବାକେ ମିଳୁଛି। ପ୍ରକୃତ ଘଟଣାଟା କ'ଣ?
ନାଇଁ, ଡେଥ୍ ହେଇଯାଇଛେ ବୋଲିକିରି ସେଟା ତ ଶୁଣବାର୍ କି ନାଇଁ ପାଇଁ। ଯେତେବେଳେ ଆମେ ଜାଣିଲୁ ତାର ଦେହ ଖରାପ ଅଛି, ସେତେବେଳେ ଆମେ ଡକ୍ଟର ଫୋନ୍ କରାହେଲା ମୋର ଅତାବିରା, ତାପରେ ବିଡ଼ିଓ ସାର୍ଙ୍କୁ ବି ଇନଫର୍ମ କରାହେଲା। ତାପରେ ଆସିକିରି ସେମାନେ ତାଙ୍କର ଫର୍ମାଲିଟି ସବୁ କରିକିରି ରିପୋର୍ଟ ଦେଇକିରି ଗଲେ ଆଉ।
ତ ଏବେ କାଣା ପରିସ୍ଥିତି ଅଛି?
ପରିସ୍ଥିତି ଏବେ କିଛି ନାହିଁ। ଡକ୍ଟର ଆସିକିରି ଯେନ୍ଟା ପ୍ରେସକ୍ରାଇବ୍ କରିଛନ୍, ସେଟା ପିଆଇସି କି ଫରୱାର୍ଡ଼ କରାହେଇଛି ଅତାବିରା। ଆସିକିରି ଯେନ୍ଟା ପୋଷ୍ଟମର୍ଟମ୍ ହେବା, ତାରପରେ ରିପୋର୍ଟ ଆସିବ।
କେତେ ମାସର ଇଏ ଛୁଆ ପିଲା ନା ଝିଅ? ତାପରେ ସେମାନେ କେବେଠୁ ଆସିଥିଲେ ଏବଂ ଟିଏମ୍ସି ସେଣ୍ଟରରେ କେବେଠୁ ରହୁଥିଲେ?
ହଁ, ନାଇଁ, ଡିଟେଲ୍ ମୁଇଁ ତାଙ୍କର କହିଦେଉଛେଁ। ସେମାନେ ଆନ୍ଧ୍ରପ୍ରଦେଶରୁ ଆସିଥିଲେ, ବିଜୟୱାଡ଼ା, ବୁଝିଲେ। ସେମାନେ 24 ତାରିଖ ସେନୁ ଡିପାର୍ଚର୍ କରିଛନ୍, 24/5/2020ରେ। ଆଉ ସେମାନେ ଗୋଟେ ଲରିରେ ଆସିଛନ୍, ହେଲା। ଲରିରେ ଆସିଲା ପରେ କାଣା ହେଇଛି, ଆମର ଓଡ଼ିଶା ବର୍ଡ଼ର ତ ସେମାନେ ଲରିରେ ହେଇଛନ୍। ଓଡ଼ିଶା ବର୍ଡ଼ରରୁ ଅତାବିରା ବ୍ଲକକେ ବସ୍ରେ ଆସିଛନ୍। ବସ୍ରେ ଆସି ସାରିଲା ପରେ ବ୍ଲକରୁ ଆମର ଇନକେ ବ୍ଲକ ଗାଡ଼ିରେ ଆସିଛନ୍। ଆସିଲା ପରେ ଇନକେ ତାକୁ ପହଞ୍ଚୁନ୍ ପହଞ୍ଚୁନ୍ ପ୍ରାୟ 12:30ରୁ 1 ହେଇଛି। 1 ହେଇଛି ଯେତେବେଳେ ତାଙ୍କର ସବୁ ସୁବିଧା କରିକିରି ବେଡ୍ ଫେଡ୍, ଖାନା ପିନା ସବୁ ବ୍ୟବସ୍ଥା କରି ତାକୁ ରଖି ଦିଆହେଇଛି। ତାଙ୍କର ସାଙ୍ଗେ ଡିସ୍କସ୍ କରାହେଇଛି, ବିଡ଼ିଓକେ ବି କୁହାହେଇଛି ଯେ ସାର୍, ଆମର ଗୋଟେ ମାଆଟେ ଅଛନ୍, ତାଙ୍କର ଗୋଟେ ମାସିକିଆ ଛୁଆଟେ ଅଛି। ଆଇସିଡିଏସ୍ ସୁପରଭାଇଜରକେ ବି କୁହାହେଇଛି, ପ୍ଲସ୍ ସିଡିପିଓକେ ବି କୁହାହେଇଛି। ତ ଏଇଟାକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଲେ ବହୁତ ସୁବିଧା ହେବା। ହେଲେ ବିଡ଼ିଓ ତେରୁ ଗଲେ ତାଙ୍କୁ ପଚାର, ତାଙ୍କର ଘରେ ସବୁ ସୁବିଧା ଅଛି କି ନି। ଆଉ ଯେତେ ଜଲ୍ଦି ହେଉଛି ଆମେ ସବୁ ଛାଡ଼ବାର୍କେ ଚେଷ୍ଟା କଲୁ। ତାପରେ ତାଙ୍କର ସାଙ୍ଗେ ଡିସ୍କସ୍ କରିକିରି ଯେନ୍ମାନେ ଆମର ଟିଏମ୍ସିରେ ଅଛନ୍, ସେ ଛୁଆର ମା, ତାର ବାପା କହିଲେ ଯେ ହଁ ସାର୍, ଆମେ ଯିମୁ। ଠିକ୍ ଅଛି, ଆଜି ସେତେ କାଲି ତୁମେ ଡିସଚାର୍ଜ ହେଇକି ପଲେଇଯିବ। ତାଙ୍କର ଜଣେ ଘରକୁ ଖବର ଦିଆହେଲା, ସେ ତାକୁ ନେଇକିରି ଯିବାର୍ ଲାଗି। ସେ ବି ଆସିଛନ୍ ଆଜି। ସେ ଆସବାର୍ ଭିତରେ ଏଇ ଘଟଣାଟା ଘଟିଯାଇଛି। ପୋଜିସନ୍ କିଛି ନା ସାର୍, ଏଇଟା ଆମେ ଲେଖିଛନ୍ ସେ ଚାଇଲ୍ଡ ୱାଜ୍ ଡେଡ୍ ବୋଲିକିରି।
ତ ଏବେ ଏ ଛୁଆକେ ଆପଣ ନେବେ, ପୋଷ୍ଟମର୍ଟମ୍ ଲାଗି ନିଆ ହେବା କିଛି କି କାଣା କିଛି ଏନ୍ତା ଗାଇଡ଼ଲାଇନ୍ କିଛି ଦେଇଛନ୍ତି?
ହଁ, ଦେଇଛନ୍।
କାଣା?
ପିଆଇସି ଅତାବିରା କେ ଏଇଟା ଫରୱାର୍ଡ଼ କରିଛନ୍ ଆଉ ସେ କହିଛନ୍ କି ଆପଣଙ୍କୁ କଣ୍ଟାକ୍ଟ କରିବେ, ମାନେ ଆଇସି, ତାପରେ ହେଲେ ସେ ଛୁଆକେ ହ୍ୟାଣ୍ଡ ଓଭର କରିଦେବେ ପୋଷ୍ଟମର୍ଟମ୍ ଲାଗି ବୋଲି କହିଛନ୍।
ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।